ଦ୍ବିତୀୟ ଦିନରେ ପହଞ୍ଚିଲା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପରେ ସାରା ରାଜ୍ୟରେ ଗମନାଗମନ ଠପ୍ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ମଧ୍ୟ ଡ୍ରାଇଭର ସଂଘ 2 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଡ୍ରାଇଭର ସଂଘ କହିବା ଅନୁସାରେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆମ ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି। ମୁଖ୍ୟ ଦାବି ହେଲା ଦୁର୍ଘଟଣା ଜନିତ ଡ୍ରାଇଭରଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ଗାଡ଼ି ଦୁର୍ଘଟଣାରେ ଭିନ୍ନକ୍ଷମଙ୍କୁ 10 ଲକ୍ଷ, 100 କିଲୋମିଟରରେ ଶୌଚାଳୟ ଆଦି ଦାବି ଯେ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି ଆମେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିବୁ। ଯଦି ଆଗକୁ ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି ତାହେଲେ ସ୍ତ୍ରୀ ଛୁଆ ପିଲା ଧରି ରାଜରାସ୍ତାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ଡ୍ରାଇଭର ମହାସଂଘମାନଙ୍କର ଯେଉଁ ଆଜି ଦ୍ୱିତୀୟ ଦିନର ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଆମର ଯେଉଁ ଡ୍ରାଇଭର ହେଲ୍ପର ଭାଇମାନେ ଅଛନ୍ତି ବି ମଧ୍ୟ ଆମ ୟୁନିୟନ ତରଫରୁ ଆମେ ସମର୍ଥନ ଦେଇଛୁ। ଆଜି ଯେଉଁ 10 ଦଫା ଦାବି ଅଛି, ଏ 10 ଦଫା ଦାବି ହେଉଛି ପ୍ରକୃତର ଜେନ୍ୟୁନ୍ ଦାବି। ଆଜି ଡ୍ରାଇଭରମାନେ ଆଜି ବହୁତ କଷ୍ଟ ସହ୍ୟ କରି 24 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି। ସେମାନଙ୍କୁ ଆଜି ପେନ୍ସନ୍ ନାହିଁ, ତାଙ୍କର କୌଣସି ସୋସିଆଲ ସିକ୍ୟୁରିଟି ନାହିଁ, EPF ନାହିଁ କି ଆଜି ESI ନାହିଁ। ଆଜି ରାସ୍ତାଘାଟରେ ମରିଗଲେ ମଧ୍ୟ ତାକୁ କେହି ପଚାରୁନାହାନ୍ତି। ତେଣୁ ତାଙ୍କ ପାଇଁ ସରକାର ସର୍ବନିମ୍ନ ଇନ୍ସୁରାନ୍ସ 10 ଲକ୍ଷ ଟଙ୍କା କରୁ ତାଙ୍କ ପରିବାର ପାଇଁ, ତାଙ୍କୁ ପେନ୍ସନ୍ ଯୋଗାଇ ଦେଉ, ତାଙ୍କ ପାଇଁ ଟର୍ମିନାଲ 100 କିଲୋମିଟର ଦୂରରେ କରୁ, ଯିଏକି ଯେଉଁଠି ଡ୍ରାଇଭର ଲଙ୍ଗ ଡ୍ରାଇଭର ମାନେ ଯାଉଛନ୍ତି ଯାଇକି ସେଠି ରେଷ୍ଟ ନେଇପାରିବେ, ଶୋଇପାରିବେ ଏବଂ 24 ଘଣ୍ଟା ବଦଳରେ ତାକୁ 8 ଘଣ୍ଟା ଡ୍ୟୁଟି ତାଙ୍କୁ କରାଯାଉ। ଏ ଯେଉଁ ଦାବି ରଖାହେଇଛି, ଏ ଦାବି ଜେନ୍ୟୁନ୍ ଦାବି। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତୁରନ୍ତ ଏ ଦାବିକି ଫଇସଲା କରନ୍ତୁ, ଫାଇନାଲ କରନ୍ତୁ, ସେ ଦାବିକି ତୁରନ୍ତ ମାନି ନିଅନ୍ତୁ। ନହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଡ୍ରାଇଭର ଭାଇମାନେ ସମସ୍ତେ ଏକଜୁଟ ହୋଇ ସମସ୍ତେ ଆହୁରି ଏ ବନ୍ଦରେ ସାମିଲ ହେବେ। ଆଜି ବି ମଧ୍ୟ କୋଇଡ଼ା ବ୍ଲକର 2 ଦିନ ହେଲା ଗାଡ଼ି ଘୋଡ଼ା ଅକଚକ ସବୁ ବନ୍ଦ ରହିଛି। ଆଗାମୀ ଦିନରେ ବି ମଧ୍ୟ ଯେପର୍ଯ୍ୟନ୍ତ ଫାଇନାଲ ନ ହୋଇଛି ବନ୍ଦ ରହିବ ବୋଲିକି ଆମେ ଚେଷ୍ଟା କରୁଛୁ ଏବଂ ବନ୍ଦ ବି ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନେ କରିବେ।
ଆମେ ଯେଉଁ ଆମର 10 ଦଫା ପାଇଁ ଆମେ ଯେଉଁ ରାଜରାସ୍ତାରେ ଧାରଣା ବସିଛୁ, ସରକାର ଯେବେ ତକ ମାନିବେ ନାହିଁ ଆମେ ତେବେ ତକ ଏ ରାସ୍ତା ଛାଡ଼ିବୁ ନାହିଁ, ଏମିତି ବସି ରହିବୁ। ଦରକାର ପଡ଼ିଲେ ଆମର ଛୁଆ ପିଲା ମା ଭଉଣୀ ସମସ୍ତଙ୍କୁ ନେଇକି ରାଜରାସ୍ତାରେ ଅବରୋଧ କରି ଏମିତି ବସି ରହିବୁ ଦୀର୍ଘ ଦିନ ପାଇଁ, ଆମର ଦାବି ଯେବେ ପର୍ଯ୍ୟନ୍ତ ପୂରଣ ନ ହେଇଥିବ। ଆମର ଶାନ୍ତିପୂର୍ଣ୍ଣ ହିସାବରେ ଧାରଣା ହେଇଛି। ଆମର ଏମର୍ଜେନ୍ସି ଗାଡ଼ି ଯେଉଁଗୁଡ଼ା ଆମ୍ବୁଲାନ୍ସ, ପୋଲିସ, ଆମର ହିରୋ, ଯେଉଁଗୁଡ଼ା ଏମର୍ଜେନ୍ସି ସ୍କୁଲ ପରୀକ୍ଷା ହେଉଛି ଛାତ୍ରଛାତ୍ରୀ ଏବଂ ପର୍ସନାଲିଟି ଗାଡ଼ି ଗୁଡ଼ା ଅସୁବିଧାରେ ମେଡ଼ିକାଲ ଯିଏ ଯାଉଛନ୍ତି ସମସ୍ତଙ୍କୁ ଆମେ ମାନେ ଯାଞ୍ଚ କରି ଛାଡ଼ୁଛୁ ଏବଂ କୌଣସି ପବ୍ଲିକକୁ ଆମେ ଏଠି ବାଧାବିଘ୍ନ ହଇରାଣ କରୁନାହୁଁ। ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଜାରି ରଖିବୁ। ଯେବେ ପର୍ଯ୍ୟନ୍ତ ନବୀନ ବାବୁ ଆମ କଥା ନ ଶୁଣିବେ ତେବେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ, ଦିନ ରାତି ଏଇଠି ବସି ରହିବୁ।
ତେବେ ସରକାର ଡ୍ରାଇଭରଙ୍କ ଦାବିକୁ ପୂରଣ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।